ମୁଁ ଶରତ ଚନ୍ଦ୍ର ଛାଟୋଇ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମର ଏଇ ପଞ୍ଚାୟତର ଯେଉଁ ଦେଓଗାଁ ଗ୍ରାମ ପଞ୍ଚାୟତର ମୋ ଯେଉଁ ସହଧର୍ମିଣୀ ସରପଞ୍ଚ ଏବଂ ମୁଁ ଜଣେ ସମାଜସେବୀ। ମୁଁ ସମାଜସେବୀ କହିବା ଯଥାର୍ଥ, ଯଦିଓ ମୋ ପାଟିରେ ଏଇଟା ସୁନ୍ଦର ନୁହଁ, ମୁଁ ଏଇଟାକୁ ବି ସ୍ୱୀକାର କରୁଛି। ଯଦି ଭବିଷ୍ୟତରେ କାହାର କେବେ ସେବାରେ ଆସିଥାଇପାରେ, ସେଇଟା ସମାଜରେ ଲୋକ କହିପାରନ୍ତି, ମୋ ଅଞ୍ଚଳବାସୀ କହିପାରନ୍ତି। ଆଉ ଆମର MS news ଐତିହ୍ୟ, ପରମ୍ପରା, ସଂସ୍କୃତି ଆମ ଏରିଆରେ ଯାହା ଅଛି, ଇଭିନ୍ କି ଦେଓଗାଁ ପଞ୍ଚାୟତ ନୁହଁ, ବାଣପୁର ଅଞ୍ଚଳରେ ବି ଯାହା ସବୁ ଘଟିଯାଉଛି, ଯାହା ସବୁ ଲୋକଲୋଚନକୁ ଆଣୁଛନ୍ତି MS news ମାଧ୍ୟମରେ, ମୁଁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ 5 ବର୍ଷ ସେବା କଲା ପରେ ଆମର ଷଷ୍ଠ ବର୍ଷରେ ପଦାର୍ପଣ କରୁଛି MS news. ଏବଂ ଆଗାମୀ ବର୍ଷ MS news ପାଇଁ ଯେଉଁଟାକି ସୁଖର ଦିନ ହେଉ, ଆନନ୍ଦର ଦିନ ହେଉ, ତାଙ୍କର ସେବା ସମାଜର କଲ୍ୟାଣରେ ଲାଗୁ, ଏହା ପାଇଁ ମୁଁ ବହୁତ ବହୁତ ଖୁସି। ସେଥିପାଇଁ ମୁଁ MS ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଉତ୍ତରୋତ୍ତର ଉନ୍ନତି ହେଉ, ଏଇ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା ଏବଂ ମା ଭଗବତୀଙ୍କୁ ପ୍ରଣାମ ଜଣାଇ।